ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ ସାମାନ୍ୟ କଥାରୁ ହେଲା ବଚସା, ଆଉ ଉତ୍କ୍ଷିପ୍ତ ସ୍ୱାମୀ ଅତି ନିର୍ମମ ଭାବରେ ସ୍ତ୍ରୀକୁ କାଠ ଫାଳିଆରେ ବାଡ଼େଇ ବାଡ଼େଇ ହତ୍ୟା କରିଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। ସ୍ୱାମୀ ଏବଂ ସ୍ତ୍ରୀ ସାଙ୍ଗରେ ଯାଇଥିଲେ ହାଟକୁ, ହେଲେ ହାଟରୁ ଫେରିବା ପରେ ରୋଷେଇ ଆରମ୍ଭ କରିବାରେ ସ୍ତ୍ରୀ ବିଳମ୍ବ କରିବାରୁ ଅତି ବିଭତ୍ସ ଭାବରେ ସ୍ତ୍ରୀକୁ କାଠ ଫାଳିଆରେ ବାଡ଼େଇ ବାଡ଼େଇ ହତ୍ୟା କରିଛି ଜହ୍ଲାଦ ସ୍ୱାମୀ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଅଧୀନ ପଥରଖଣି ଗ୍ରାମରେ। ପଥରଖଣି ଗ୍ରାମର ଜୁଲ ଭକ୍ତା ଏବଂ ତାଙ୍କର ସ୍ତ୍ରୀ ନିନି ଭକ୍ତା ମିଶି ଗତକାଲି ନିକଟସ୍ଥ ହାଟକୁ ଯାଇଥିଲେ। ସନ୍ଧ୍ୟା ସମୟରେ ହାଟରୁ ଫେରିବା ପରେ ଘରେ ପହଞ୍ଚିଥିଲେ ଉଭୟ। ଘରେ ପହଞ୍ଚିବା ପରେ ରୋଷେଇ କରିବାରେ ସ୍ତ୍ରୀ ନିନି ବିଳମ୍ବ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ସ୍ତ୍ରୀ ନିନିକୁ ଏକ କାଠ ଫାଳିଆରେ ବାଡ଼େଇ ବାଡ଼େଇ ହତ୍ୟା କରିଥିଲା ଜଲ୍ଲାଦ ସ୍ୱାମୀ ଜୁଲୁ। ଏହି ହତ୍ୟାକାଣ୍ଡ ହେବା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ତାର ଦୁଇ ଝିଅ ଯାଇ ପଡ଼ୋଶୀଙ୍କୁ ଡାକିଥିଲେ। ପଡ଼ିଶା ଏ ବାବଦରେ ଜାଣିବା ପରେ ଏନେଇ କପ୍ତିପଦା ଥାନାକୁ ଖବର ଦେଇଥିଲେ। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତ ସ୍ୱାମୀ ଫେରାର ରହିଛି। ବଡ଼ସାରୁ ସୂର୍ଯ୍ୟକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।